ପର୍ଯ୍ୟନ୍ତ ଅନବରତ ଭାବେ ଆମକୁ ଅଧ୍ୟବସାୟ କରିବାକୁ ହେବ। ଏହି ପରିପ୍ରେକ୍ଷୀରେ ଉତ୍ତିଷ୍ଠତ ଜାଗ୍ରତ, ଉତ୍ତିଷ୍ଠତ ଜାଗ୍ରତ। ଜନ୍ମଠାରୁ ମୃତ୍ୟୁ ଗୋଟିଏ ଜୀବନ କୋଟିଏ ତପରେ ମିଳେ। ଜନ୍ମଠାରୁ ମୃତ୍ୟୁ ଗୋଟିଏ ଜୀବନ କୋଟିଏ ତପରେ ମିଳେ। ସମୟ ତେଲରେ ଜୀବନ ସଳିତା ଦିକ୍ ଦିକ୍ ହୋଇ ଜଳେ। ଜିଇଁବା ଆଳରେ ସମୟ ତାଳରେ ସରି ସରିଯାଏ ତେଲ। ହିସାବ ଖାତାରେ ଲେଖା ହେଉଥାଏ କେତେ ମନ୍ଦ କେତେ ଭଲ, କେତେ ମନ୍ଦ କେତେ ଭଲ। ସମୟ ସଭିଙ୍କୁ ସମାନ ହିଁ ମିଳେ। କିଏ ବା କେମିତି କାଟେ, କିଏ ଧାଉଁଥାଏ ପ୍ରଗତି ପଥରେ, କିଏ ଶୋଇଥାଏ ଖଟେ। ଯୋଜନା ଯୋଜନା କରୁଥାଏ କିଏ କର୍ମ କୌଶଳର ବଳେ, ପରିଶ୍ରମ କରେ ସତ ଶୌର୍ଯ୍ୟ ନେଇ ସୁକର୍ମର ଫଳ ଫଳେ। ପ୍ରତି ଗୋଟି ଦିନ ଗୋଟିଏ ଜୀବନ ଏପରି ଭାବନା ଯାର, ସକାଳରୁ ସନ୍ଧ୍ୟା ଉପଯୋଗୀ ହୁଏ ଉଦ୍ୟୋଗୀ ପୁରୁଷର। କର୍ମ ସିଏ ସଫଳତା ପଥେ ହୋଇଥାଏ ଅଗ୍ରସର। ଦେଶ ଓ ଜାତିର ନାମ ରଖିଥାଏ ଉଚ୍ଚା କରି ନିଜ ଶିର, ଉଚ୍ଚା କରି ନିଜ ଶିର। ସମାଜର ଯିଏ କଲ୍ୟାଣ କରଇ କର୍ମ ଜୀବନ ବ୍ରତ, ସର୍ବଦା ଆହ୍ୱାନ ରହିଥାଏ ତାର, ହେ ଉତ୍ତିଷ୍ଠତ ଜାଗ୍ରତ, ହେ ଉତ୍ତିଷ୍ଠତ ଜାଗ୍ରତ। ସମସ୍ତଙ୍କୁ ଏକ ସୁଦୀର୍ଘ ସଫଳ ଜୀବନ କାମନା ସହ ଧନ୍ୟବାଦ।
ପ୍ରଥମେ କବି ବନ୍ଧୁଙ୍କଠୁ।
ସ୍କୁଲର ସମସ୍ତ ଗୁରୁମା ଗୁରୁଜୀମାନଙ୍କୁ ମୋର ନମସ୍କାର। ବିବେକାନନ୍ଦ ବିଷୟରେ ଆପଣମାନେ ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଗୁରୁମା ଗୁରୁଜନମାନଙ୍କ ଠାରୁ ଶୁଣୁଛନ୍ତି, ତା ବିଷୟରେ ମୁଁ ଅଧିକ କ'ଣ କହିବି। ଆଉ ବିବେକାନନ୍ଦଙ୍କ ବିଷୟରେ ଅଧିକ ଆମଠାରୁ ମଧ୍ୟ ପ୍ରତ୍ୟେକ ପିଲା ଜାଣିଛନ୍ତି। ଆଜି ବିବେକାନନ୍ଦ ଜୟନ୍ତୀ ଅବସରରେ ସ୍କୁଲର ସମସ୍ତ କୁନି ଛାତ୍ରଛାତ୍ରୀମାନଙ୍କୁ ଓ ଅଭିଭାବକମାନଙ୍କୁ ଓ ଗୁରୁଜନ ଓ ଆମର ସ୍କୁଲର ଷ୍ଟାଫମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇବି। ଆଉ ବିବେକାନନ୍ଦ ସେ ଜଣେ ବାଗ୍ମୀ ଛାତ୍ର ଥିଲେ, ପିଲାଦିନରୁ ତାଙ୍କର ଜ୍ଞାନ ଅଗାଢ଼ ଜ୍ଞାନ ଥିଲା। ସେଇଭଳି ଭାବେ ଆଜି ଆମେ ଆହ୍ୱାନ କରିବା ଯେ ସମସ୍ତ ଛାତ୍ରଛାତ୍ରୀ ସ୍ୱାମୀ ବିବେକାନନ୍ଦଙ୍କ ଠାରୁ କିଛି ଶିଖି ଆମେ ବାଗ୍ମୀ ଓ ଗୁରୁଜନମାନଙ୍କ ନାମ ଆଜି ରୋଶନ କରିବା। ଏହି ଅବସରରେ ମୁଁ ଅନ୍ୟ ଗୋଟେ କଥା ମଧ୍ୟ କହିବାକୁ ଚାହେଁ। ବର୍ତ୍ତମାନ ଆମ ଦେଶର ବିରାଟ ସମସ୍ୟା ହେଇକି ଉପୁଜୁଛି ଗ୍ଲୋବାଲ ୱାର୍ମିଂ ଆଉ ନେଚର ଚେଞ୍ଜ। ଏଇ ଦୁଇଟା ବିରାଟ ବଡ଼ ସମସ୍ୟା ହେଇକି ଉପୁଜୁଛି। ବର୍ତ୍ତମାନ ଆପଣ ପ୍ରତ୍ୟେକ ଟିଭି ଓ ଖବରକାଗଜରେ ଦେଖୁଥିବେ, ଯୋଶୀମଠ ଉତ୍ତରାଖଣ୍ଡ ଠାରେ ଭୂମିକମ୍ପ ହେଇକିରି କେମିତି ବଡ଼ ବଡ଼ ହୋଟେଲ ଯାକ ସବୁ ଫାଟି ଯାଇଛି। ସେଇ ଜାଗାର ପୁନରୁଦ୍ଧାର କରାଯାଉଛି, ସେଇଠୁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ଲୋକମାନଙ୍କୁ ଅନ୍ୟ ଜାଗାରେ ରଖାଯାଉଛି, ସ୍ଥାନାନ୍ତରିତ କରାଯାଉଛି। ଏଇଭଳି ଭାବେ ସବୁ କ୍ଲାଇମେଟ୍ ଚେଞ୍ଜ ହେଉଛି। ଆଉ କ୍ଲାଇମେଟ୍ ଚେଞ୍ଜର ମୁଖ୍ୟ ସମସ୍ୟା ହେଉଛି ଆମେମାନେ। କାହିଁକି ଆମେମାନେ ସବୁବେଳେ ଜାଣିଛନ୍ତି ଯେ କ୍ଲାଇମେଟ୍ ଚେଞ୍ଜ ହେଲା କିମ୍ବା ଭୂମିକମ୍ପ ହେଲା କିମ୍ବା କୌଣସି ପ୍ରକାର ଗଛର ବ୍ୟବସ୍ଥା ନାହିଁ, ଏଇଭଳିଆ ସବୁ ଆମେ ଭାବୁଛନ୍ତି ଯେ ସରକାର ଏସବୁ କରିବେ, କିନ୍ତୁ ବାସ୍ତବରେ ସରକାର ଏସବୁ ଦାୟିତ୍ୱରେ ନାହାନ୍ତି, ପ୍ରକୃତରେ ଆମେ ହିଁ ଏ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଚତୁର୍ଦିଗରେ ଗଛ କଟା ଚାଲିଛି, କଂକ୍ରିଟ ଜଙ୍ଗଲ ତିଆରି ହେଲାଣି, ତଥାପି ମନୁଷ୍ୟ ନୀରବ। କିନ୍ତୁ ନାସାର ବୈଜ୍ଞାନିକମାନେ କହିଲେଣି ଯେ 2040 ସୁଦ୍ଧା earth will be die. Earth die ମାନେ କ'ଣ? ପୃଥିବୀ ମରିଯିବନି, କିନ୍ତୁ ପୃଥିବୀରେ ତ ବସବାସ କରୁଛନ୍ତି ଅଧିବାସୀମାନେ, ସେମାନେ ରହିବାର ସମସ୍ୟା ବେଶୀ ହେଇଯିବ। କାହିଁକି ଆପଣ ଦିଲ୍ଲୀର ଅବସ୍ଥା ଦେଖୁଛନ୍ତି, ବର୍ତ୍ତମାନ ଦିନରେ ଧୂଆଁ, ରାତିରେ ଧୂଆଁ, ଦିନ ଯାକ ଧୂଆଁ। ସେଇଭଳି ଅବସ୍ଥାରେ ଆମେ ବର୍ତ୍ତମାନ ବଞ୍ଚୁଛନ୍ତି। ଆମେ ଆଗାମୀ ପିଢ଼ି ଆମର ସୁରକ୍ଷିତ ଭାବେ କେମିତି ବଞ୍ଚିବେ ତା ପାଇଁ ମଧ୍ୟ ଆମେ ହିଁ ଚେଷ୍ଟା କରିବା। ପୃଥିବୀ ଉତ୍ତପ୍ତ ହେଲେ ଗ୍ଲେସିୟର ତରଳୁଛି, ଗ୍ଲେସିୟର ତରଳିଲେ ସମୁଦ୍ରରେ ପାଣି ପଶୁଛି, ସମୁଦ୍ର ପତନଠୁ ଉପରକୁ ଆସିଲେ ସମୁଦ୍ରର ଜଳ ବର୍ତ୍ତମାନ ନାଗରିକମାନଙ୍କର ଗୃହ ଆଡ଼କୁ ପ୍ରବେଶ କରି ବିଭିନ୍ନ ଦେଶରେ ସେଇଭଳି ମୃତ୍ୟୁ ସଂଖ୍ୟା ଆଜି ବଢ଼ି ବଢ଼ି ଚାଲିଛି। ତାର ମୁଖ୍ୟ ସମସ୍ୟା ହେଉଛି ପୃଥିବୀ ଯେଉଁ ତାପମାତ୍ରା ଆମଠାରୁ ଗ୍ରହଣ କରୁଛି, ସେଇଟା ପ୍ରୋବ୍ଲେମ୍ କରାଉଛି। ଏସି ହେଉଛି ଏହାର ବଡ଼ କାରଣ। ବିଭିନ୍ନ ଘରେ ଆଗେ ବଡ଼ ବଡ଼ ସମ୍ଭ୍ରାନ୍ତ ବଂଶୀୟ ଘରେ ଏସି ଲାଗୁଥିଲା, ବର୍ତ୍ତମାନ ପ୍ରତ୍ୟେକ ଘରେ ଏସି ଲାଗୁଛି। ତାର ଯେଉଁ ତାପମାତ୍ରାଟା ଯାଉଛି, ସେଥିରେ ତାର ଏସିର ପଛଆଡ଼େ CFC gas ନିର୍ଗତ ହେଉଛି, ସେଇଟା ହେଉଛି କ୍ଲୋରୋଫ୍ଲୋରୋକାର୍ବନ। ସେ ଗ୍ୟାସଟା ପୃଥିବୀକୁ 4 ଟାଇମ୍ ଜେନେରେଟ୍ କରିଦେଉଛି ଗରମଟା।
ତେଣୁକରି ଏଇ ପ୍ରୋବ୍ଲେମଟା ହେଉଛି। ତେଣୁକରି ଆଜି ବିବେକାନନ୍ଦ ଜୟନ୍ତୀ ଅବସରରେ ଆଜି ସମସ୍ତେ ମିଳିମିଶି ଗଛ ଲଗାଇବା ଆଉ ପ୍ରତ୍ୟେକ ଘରେ ଏସି କେମିତି କମିବ ତାପରେ ଆମେ ଧ୍ୟାନ ଦେବା। ଆଉ ଆଗାମୀ ଦିନରେ ଆମେ ସୁସ୍ଥ ସମାଜ ଓ ସୁସ୍ଥ ପରିବେଶ କେମିତି ଗଠନ କରିବା, ସ୍ବାମୀ ବିବେକାନନ୍ଦ ଜୟନ୍ତୀରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଏହା କରିବେ ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ, ଜୟ ମାତା, ଭାରତ ମାତା କି ଜୟ।
ମୋ ଗୌରାଙ୍ଗ ସୁନ୍ଦର ପରିଝୋ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ। ଝୁଲୁରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୋଲ ଗୋଲ। ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ। ଗୋରା ଚାନ୍ଦ ମୋର କେଣେ ସୁନ୍ଦର, ଗଣେଶ ବାପା ଏ ତୁଳସୀ ମାଳ। ଗୋରା ଚାନ୍ଦ ମୋର କେଣେ ସୁନ୍ଦର, ଗଣେଶ ବାପା ହେ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ ତରଇ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦୀପ ହୁଲୁସ୍ତୁଲ ଗୋରା ଚାନ୍ଦ ମୋର, ନବଦୀପ ହୁଲୁସ୍ତୁଲ। ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ।
ହରି ବୋଲ ଦିଅ ହୁଳା ହୁଳି ଦିଅ, ହରି ବୋଲ ଦିଅ ହୁଳା ହୁଳି ଦିଅ। ବସନ୍ତ ବାହୁଲ ସ୍କୁଲ ବରଚାନ୍ଦ ମୋର, ବସନ୍ତ ବାହୁଲ ସ୍କୁଲ। ଝୁଲ ରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ। ଝୁଲ ରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରକନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ ଗୋରକନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲରେ ନିତାଇ ଝୋ, ମୋ ଗୌରାଙ୍ଗ।